ଲୁଟ୍ ଘଟଣାରେ ଦୁଇ ଜଣ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅଧୀନ ରୁଷୁଡ଼ା ପୋଲିସ ଫାଣ୍ଡି ଅଧିକାରୀ ପ୍ରମୋଦ ସାହୁ ଆଜି ଶୁକ୍ରବାର ଅପରାହ୍ନ 4ଟାରେ ଲୋକଙ୍କଠାରୁ ଟଙ୍କା ଲୁଟ୍ ଅଭିଯୋଗରେ ଭେଡ଼େନ ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଗିରଫ ଲୁଟେରାମାନେ ହେଲେ ଭେଡ଼େନ ଥାନା ଅଧୀନ ଲୁଇସିରା ଗ୍ରାମର ଲକ୍ଷ୍ମୀକାନ୍ତ ବଣ୍ଡିକି ଓ ସଂକ୍ରୀଡ଼ା ଗ୍ରାମର ତପନ ପଞ୍ଚବିହାର। ଏଠାରେ ସୂଚନାଯୋଗ୍ୟ ଯେ ଗତ ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 3ଟା ସମୟରେ ଭେଡ଼େନ ଥାନା ଅଧୀନ ଥୁଆପାଲି ସଂକ୍ରୀଡ଼ା ରାସ୍ତାରେ ଜଣେ ମହିଳାଙ୍କଠାରୁ ଉକ୍ତ ଦୁଇ ଜଣ ଲୁଟେରା 5000 ଟଙ୍କା ଲୁଟି ନେଇଥିଲେ। ଏହାଛଡ଼ା ଜଣେ ବାଟେଇ ଠାରୁ ମଧ୍ୟ 10,000 ଟଙ୍କା ଲୁଟି ନେଇଥିଲେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।